ତୁ ମେଡିସିନ ଆଣିବୁ, ଖାଇବୁ। ତା ମା କୋଉଠି ଯାଇ? କଣ ପାଇଁ ଆମ ଆମ୍ବ ବିଛେଇଛ?
କାହିଁକି ଖାଇବା ନାହିଁ?
ମୋ ବୋପାଲୋ।
ତାର ପିଟି ତାର ଦୌଡ଼ିଥାନ୍ତା।
ହଁ, ତ ତା କଳାକାରଟା ଆମ୍ବ ଏଇଟା ବଡ ଆମ୍ବଟେ, କେଡେ ବଡ ଆମ୍ବଟେ ଦେଖାଯାଏ ଲୋ। ତମର ଆମ ଆମ୍ବ କାହିଁକି ଆଜି ବିଛେଇଛ କିଲୋ?
ଆମର ଆଜି ବାହାରକୁ ଯିବା।
ହ୍ୟାଲୋ ଗାଇଜ, ଆପଣ ସମସ୍ତ ଆମର ମିସ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତ ଗାଇଜ, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ପ୍ରେସ୍ କରି ଲାଇକ୍ କରିବେ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। କ'ଣ ପାଇଁ ଆମ ଆମ୍ବ ବିଛେଇଛ?
କାହିଁକି ଖାଇବା ନାହିଁ? କାହିଁକି?
କ'ଣ ପାଇଁ ଆମ ପଚାରି ବିଛେଇଥିଲି?
ପଚାରିଲେ କଣ?
ହଁ, ବଡି ପଡିଥାନ୍ତା ଯଦି ମୁଣ୍ଡରେ ଫାଟି ଯାଇଥାନ୍ତା, ଭଲ ହେଇଥାନ୍ତା।
ଗୋଟେ ଗୋଟେ ଖାଇବେ। ପାଗଲାର ଗୋଟେ ଆଉ ଅଖଜାର ଗୋଟେ, ଏଠି ମିଟୁ ଅଛି, ସିଏ ଖାଇବେ ଗୋଟେ।
ଏଠି ବାଣ୍ଟା ହଉଛି। ଏଟା ପାଚି ହେଇଛି, ଏଟା ପାଚି ହେଇଛି, ଦର ପଚା ହେଇକି ଅଛି।
ସବୁ ଦର ପକେଇଲା ହେଇଗଲା।
ତତେ କହିଥିଲେ ଖାଲି ଗୋଟେ ଆମ୍ବ ଦେଖିଲି।
ଗୋଟେ ସବୁ ପାଚିଲା ଆସିଲାଣି, ପାଚିଯିବ।
ଗୋଟେ ସେଗୁଡାକ କଞ୍ଚା କେମିତି?
କିଏ?
ସେଗୁଡାକ।
ଲେ ସବୁ ପାକିତାଳି ହେଇଗଲାଣି ଏବେ ସବୁ।
ମୁଁ ବା କହୁଛି ତୁ ଗଛରେ ରହିଥିଲୁ ନାଇଁ କି?
ହଁ, ସବୁ ଏବେ।
ନା, ସିଏ ଥିଲା।
ତାଙ୍କ ଆମ୍ବ ପାଚି ଆହୁରି ବୁଝୁନ।
ଦେଖିଲା ତମ ଆମ୍ବ କେତେ?
ପାଚିବନି।
ଦେଖିନା ଆମ ଆମ୍ବ, ଦେଖେ ଦେଖେ, ଏଇଟା
ଆମ୍ବ ଏବେ ସବୁ।
ଏଇଟା ହଉଛି ଆମ ଆମ୍ବ, ତାଙ୍କ ଆମ୍ବ ଆମଠୁ ବଡ। ଏଇଟା ହଉଛି, ସେଟା ହଉଛି ଆମ ଆମ୍ବ, ଆଉ ହେଇ ନୂଆ ବୋଉର ହେଇ ତାଙ୍କ ଆମ୍ବ। ସେଥିପାଇଁ ତାଙ୍କର ଆଜି ବିଛା ହେଇଛି ଆମ୍ବ। କଣ ପାଇଁ ପଚାରିବା, ବିଛଉଥିଲେନି ଲୋ। ତମର ଆମ୍ବ କାହିଁକି ଆଜି ବିଛେଇଛ କିଲୋ?
ଆମର ଆଜି ବାହାରକୁ ଯିବା।
କିଏ ଯିବ?
ବରଷ ଦେଇଥିନି ବିଛାଇକି ଆମ ମଝିଆ ପୁଅ।
ହଁ, ମଝିଆ ପୁଅ ଆଜି ବିଦେଶ ଯାତ୍ରା କରିବେ, ସେଥିପାଇଁ ତାଙ୍କର ଆମ୍ବ ସବୁ ବିଛା ହେଇଛି, ନେଇକି ଯିବେ। ତାକୁ ଆଉ ଦେଖା ହଉନି, ଭାବି।
ଭାଗ ହଉଛି ନା ଦେଖିବା।
କୋଉଟା ମିଠା ଲାଗୁଛି ବଢିଆ ନା? ଏଇଟା ତା ଏବେ ଖଣ୍ଡିଆ ଖାଆନା, ଏବେ ସାପ ଖାଇଥିବ।
ଟେକା ମାରିଥିଲି।
ହେଁ?
ଟେକା ମାରିଥିଲି।
ତୁ ଠିକ ଠାବ ଦେଇଥିଲୁ, ଟେକା ମାରିଥିଲୁ।
ଏମିତି ଏକୁ ଦେଇଦେବୁ।
ତିନିଟା ଆମ୍ବ ଏ ତିନି ଜଣଙ୍କୁ ଦେଇଦେବୁ।
ନୂଆ ବୋଉର ଆମ୍ବ ଏଇଟା ବଡ ଆମ୍ବଟେ, କେଡେ ବଡ ଆମ୍ବଟେ ଦେଖାଯାଏ। ନୂଆ ବୋଉ ଝୁଡର ଆମ୍ବ ଧରି। ବାପୁନର ମୋର ଯାଉଛୁ ସରକାର ମେଡିକାଲ ମେଡିସିନ ଆଣିବା ପାଇଁ। ଆଉ ମୋ ପ୍ରେସର କ'ଣ ହେଇଛି, ଟିକେ କମିଯାଇଛି ନା କ'ଣ, ଯାଇକି ମାପିମି ପ୍ରେସର। ଏଇଟା ହେଉଛି ଆମ ମେଡିକାଲ। କେତେ ଦିନ ପରେ ମୁଁ ଆଜି ଆସିଛି ମେଡିକାଲ। ତୁ ଆସିଥିଲୁ ନା ଆଗରୁ? ହେଁ, କେଉଁ ଦିନ ଆଇଥିଲୁ? ଦେଖିତେ ଆମ ସରକାର ମେଡିକାଲ କେତେ ସୁନ୍ଦର ସଜା ହେଇଛି। ସଜା କ'ଣ, ମାନେ ଗଛ ଲଗା ହେଇଛି, ଢେର ଗଛ, ମାନେ ଏଇଟା ବାଉଣ୍ଡ୍ରି କରିକି ଲଗେଇଛନ୍ତି। ଏପଟଟା ସେପଟଟା କେତେ ସୁନ୍ଦର କରିଛନ୍ତି। ଆଗରୁ ଅଲଗା ରଙ୍ଗ ଥିଲା, ଏବେ ଟିକେ ଭଲ ରଙ୍ଗ କରିଦେଇଛନ୍ତି। ଏଇଟା ହେଉଛି ଆମ ସରକାର ମେଡିକାଲ। ସେଠୁ ମେଡ଼ିସିନ ନେଇକି ଆଇନି, ଦେଖିପାରୁଥିବେ ଏଠି ମେଡ଼ିସିନ ଆଣିଛି। ମୋର ପ୍ରେସର କମିଯାଇଛି, ଯାଇକି ସେଠି ପ୍ରେସର ମାପିନି। କହିଲି ତୋର କେତେ ବୟସ ହେଇଛି କି ତୁ ପ୍ରେସର ମାପିବୁ? ଆଉ କହିକି ତାପରେ ପ୍ରେସର ମାପିକି ମେଡ଼ିସିନ ନେଇକି ଆଇନି। ପ୍ରେସର ମୋର କମିଯାଇଛି, ସେଥିପାଇଁ କହିଲି ORS ଲୁଣ ପାଣି କରି ପିଅ, ଆଉ ଟ୍ୟାବଲେଟ୍ ବି ଦେଇଛନ୍ତି। ତ ଏବେ ଚାଲ ଘରକୁ ଯିବା। ଘରକୁ ଯିବା ନା ରହିବୁ ଏଇଠି?
ଚାଲ ଖରା।
ମୁଁ ଆସିଲା ବେଳେ ହସ୍ପିଟାଲରୁ ଆମ ପୁଆଙ୍କି ଏଇ ରାସ୍ତା କତିରେ ଥିଲେ। ମୋତେ କହୁଛନ୍ତି, ନାନା କୋଉଠିକି ଯାଇଥିଲେ, କ'ଣ ଆଣିଛ? ମୁଁ କହିଲି ଆସ, ମୁଁ ରସନା ଆଣିଛି, ପିଇ ଆସ। ସେ ORS କହୁଛି ରସନା, ସେମାନେ ଆଇଲେନି ତି ଭାଇ ମୋତେ। କ'ଣ ମେଞ୍ଚେ ଚିନି ପକେଇମି ଯେମିତି ପାଟି ସୁଆଦିଆ। ହଁ ନା, ତାଙ୍କ ନାଇଁ ମେଞ୍ଚେ ଚିନି ପକେଇବା ଦରକାର, ସିଏ ପିଏ। ଆଁ, କ'ଣ କିଏ ପାଇଁ? ଏଁ, ଏଟା ORS ତ ଜିନ୍ ଦେଖିକି ଜାଣିଛୁ ନା, ଏଟା ଆଉ ନୂଆ କି ବାହାରିଛି ଏଟା। ଲେମ୍ବୁଟା କଣ ଏଇ ଦେଖନି, ଖାଇକି ଟିକେ ଟେଷ୍ଟ କରି ଦେଖ। ବ ବ ଚକଡ଼ା ମାରିବ। ଆଉ ବସୁନୁ। ତମେ କଣ, ତମେ ପିଆ ନା? ବସ ବସ, ଭାଇ ଜୋରୁ ବସିଲେ ବସ। ମୁଁ ତାଙ୍କୁ ଡାକିକି ଆଣିଛି।
ଇଏ ପାଣି ଗୁଡା।
କୋଉ ପାଣି ଗୁଡା?
ଦେଖିବି ଲାଲ ହଉଛି କି ହଉନି।
ହଁ, ଲାଲ, ଅରେଞ୍ଜ, ମ୍ୟାଙ୍ଗୋ ସବୁ କଲର। ମା ଚିରି ଦେଲା, ଚିରି ଦେଲା। ଧ ଧ, ମୁଁ କରୁଛି, ଧ ଧ। ତମେ ପିଅ ନା, ବଡ ପାଟିରେ କହୁନ।
ବେଲା ପକେଇ ଚୁଟି କାଟିଛି।
ପିଅ ହେଇ, ବୋଉ କହିଲାଣି ପିଅ।
ଯଦି ନ ହେଇଥିବ ଅରେଞ୍ଜ ଦେଖିବ ବା।
ସବୁ ପିଇବୁ ତୁ? ଯଦି ନ ହେଇଥିବ ORS, ଯଦି ନ ହେଇଥିବ ରସନା ପାଣି, ତୁ ପିଇବୁ ନା?
ହଁ।
ଆଁ?
ଆଉ
ନା, ନ ହେଇଥିବ।
ନା, କହିଛି।
ନ ହେଇଥିବ, ନ ହେଇଥିବ।
ନା।
ଯଦି ହେଇଥିବ ମୁଁ ପିଇବି।
କହିଛି ଭାଇ ପିଅ ବୋଲିକି ନା କହିଛି।
କିଏ ଦେଇଥିଲା? ପକଉନ।
ସିନୁ କଣ କହୁଛି?
କଣ କହୁଥିଲୁ କହ। ମୋ ହାତ ଖାଲି ପଳେଇ ଯାଉଛି।
ସବୁ ପକେଇଦେବି ନା?
କାଇଁ କାଇଁ?
ଦେଖ, ଏଇନା କଲର ହବ ମାନେ ପୁରା ଇଏ କଲର। ଡା କିଏ ପିଅ, କିଏ ପିଅ? ହାତ ଟେକ। ହେଇ ସିନୁ ହାତ ଟେକିଛି। ଏଇଖିନା ସିନୁ ମୁଣ୍ଡେ ପିଅ। ଆଗ ପ୍ରଥମେ ଟେଷ୍ଟ କରିବା ସିନୁ କତିରୁ।
ମୋ କତିରୁ ଦଉନୁ।
ହଉ ଦେ ଦେ, ଫୋନ ଦେ। ପାଙ୍କୁଳ ଆମର ଟେଷ୍ଟ କରିବ। ଥାଉ ଥାଉ ସିନୁ, ସିନୁ ଏବେ ରୁହ ରୁହ। ତମେ ଏମିତି ପିଅ, ତମେ ଏମିତି ପିଅ।
ଆଉ ମୁଁ ଟିକେ ଟିକେ।
ତମର ବୋଇଯିବ ସେ ଟିକେ ଟିକେ।
ଆହା, କି ବଢିଆ!
ବଢିଆ ଲାଗୁଛି ତାକୁ, ବଢିଆ ଲାଗୁଛି।
କାଇଁ ଏଟା ବାରସ ଏଇନା ପାଣି।
ଏ ତୁ ଦନ୍ତା କଥାବାର୍ତ୍ତା କହନା।
ବଢିଆ।
କଣ ଲାଗୁଛି?
ଦେଖ ସାଙ୍ଗମାନେ, ବଢିଆ ହଉଛି।
ଏଇ ରଙ୍ଗ ଦେନି, ଏଇ ରଙ୍ଗ ଦେନି। ତମେ ଏମାନେ ମତେ ପିଇତେ ଦେବେନି ଆଉ। ପିଏନି ବୋଲି କହିଲେ ମୁଁ ହଁ, ତୁ ଜରି ଖାଇଦେ।
ଦେଖ, ମୁଁ ଜରି ଖାଇଦେଲିଣି। ଦେଖ ଦେଖ।
ଜରିଟାକୁ କାମୁଡ଼େ ଖାଆନ୍ତି ଦେଖିଆ।
କିଲୋ।
ନ ଖା।
ବଞ୍ଚିବି ନା।
ହଁ, କହିବେ ନେଇକି ରସନା ପାଣି ପିଏ, ଦେଖିଲା ବେଳକୁ ଏଇଟା ORS ପାଣିଟାକୁ ପିଇ ଦଉଛନ୍ତି ସବୁ। ମୁଁ ପିଇମି କ'ଣ?
ଦେଖିଲ ନା ନା, ଏଥର ମୁଁ ବନେଇବି। ମୋଟେ ଦେ ରସ୍ତା ପାଣି ଏଟା।
ପିଇଦେ ତାକୁ, ପୁଅକୁ ଟିକେ ଦେ, ପୁଅକୁ ଟିକେ ଦେ, ବୋଉକୁ ଟିକେ ଦେଇଦେବୁ। ସୁନା ପୁଅ ଆଉ ପିଏନି, ଆଉ ପିଇଲାନି। ପଡ଼ିଯିବ ସବୁ, ପଡ଼ିଯିବ।
କରିବି ରହୁନୁ, କରୁ।
ଆଉ କଣ କରିବୁ? ଏଟାରେ ପାଣି ପକା, ଆଣିକି ପାଣି ପକା, ଲୁଣିଆ ଲାଗୁଛି।
ପାଣିଟା ଢାଲ ତୁ।
ନା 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 ନା, ଅଛି।
ମୁଁ ପିଇଦିଆ।
କିଏ ହଉଛନ୍ତି ପ୍ରଭୁ? ପିଉଥିଲେ ନେଇକି, ମୁଁ ଯେମିତି ପିଇନି, ଏଇଠି ହଉଛନ୍ତି। ମୁଁ ଆସିଲା ବେଳକୁ ମାମା ତା ଦିହ ଭଲ ନାହିଁ, ସେ ତାର କାନ୍ଦୁଛି। କରୁନି ଦେଖିପାରୁଥିବେ। ହେଲେ ତୋ ମା ଆସୁ, ମେଡିସିନ ଆଣିବୁ, ଖାଇବୁ। ତା ମା କୋଉଠି ଯାଇ?
ବ୍ଲକ ନା ଟେକା ଟୁକି?
ଟେକା ଟୁକି।
ବ୍ଲକ ମାନେ ପୁରା ଲାଷ୍ଟ ଯାଏ, ମାନେ ଏତିକି ବାଟ ଯାଏ। ଏଇଟା ଏଇ ରଙ୍ଗ।
କତି ବାଟ?
ଏଇ ରଙ୍ଗ।
ଏଁ?
ଜାଣିନୁ ଭିଡିଓ ବନେଇ।
ଟେକା ଟୁକି ନା ବ୍ଲଗ କଣ କହୁଛୁ?
ଚାଲ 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 ବାହାର।
ବେ, ଟେକା ଟୁକି ନା କଣ ବ୍ଲଗ କହୁଛୁ?
ଟେକା ଟୁକି।
ଟେକା ଟୁକିଟା କଣ?
सुनो, किसी को बताना मत कि तुम पागल हो।
ଏଁ, ଗୋଟେ ବ୍ଲଗ କୁହନ୍ତି ଆଉ ଗୋଟେ ସର୍ଟ ଭିଡିଓ କୁହନ୍ତି।
ସର୍ଟ।
ସର୍ଟ ଭିଡିଓ ଟେକା ଟୁକି କହୁଛୁ। ଇଏ ଆମର ଫାଙ୍କୁଳା ଜାଣିଥିବା ବ୍ଲଗ ଭିଡିଓ କହୁଛି ଟେକା ଟୁକି।
ବାହାର, ଯୁଦ୍ଧ କରିବି।
ଯୁଦ୍ଧ କରିବୁ, ଯୁଦ୍ଧ କାରକ।
ଅସଲି ଖଣ୍ଡା ଦେଖ।
ଅସଲି।
ରାଜା ମାନେ ନକଲି କରିଛନ୍ତି, ମୁଁ ଅସଲି।
ରାଜା
क्या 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 चाहिए? क्या किस चीज की जरूरत है तुझे?
ସେମାନେ ନକଲି ହଉଛନ୍ତି, ତୁ ଅସଲି ହଉଛି ଖଣ୍ଡା।
ମୁଁ ବନେଇଛି।
ତୁ ବନି। ରାଜା ମାନେ ନକଲି ଧରୁଛନ୍ତି, ଇଏ ହଉଛି ଅସଲି ଖଣ୍ଡା ଧରିଛି। ଦେଖିପାରୁଥିବେ ତା ଖଣ୍ଡାଟା ପୁରା ଅସଲି ଖଣ୍ଡା।
ଜୁମ୍ କରିଦିଅ।
ଜୁମ୍ କରିଦିଅ। ହଁ, ଯୋଉ ରଙ୍ଗ ଖଣ୍ଡା ଧରନ୍ତି କର, ସେଇ ରଙ୍ଗ କରୁନୁ। ପୁରା ଏଇ ରଙ୍ଗ ଧରି ରହୁନୁ, ଯୁଦ୍ଧା ରଙ୍ଗ।
ଚାଲ ଚାଲ ଚାଲ।
ଟିକେ ରୁହ, ଆଜି ବିଦାୟ ରଜ। ହଁ, ନେଇକି ଯା। ଆଜି ବିଦାୟ ରଜନୀ, କେତେ ଦୁଃଖ ନାହିଁ। ଏଇଟା ନୁହେଁ, କେତେ ଥର ମୁଁ ଭିଡିଓ କଲିନି ଯଦି ଯିବାର କେତେ ଥର?
ଥରେ ବି ନୁହେଁ।
ହେ, ଥରେ ନୁହଁ, କେତେ ଦି ଥର କଲିନି ବା ଯିବାର ତୋର। ଆଜି ଭାକୁଡ଼ ବି ପଳେଇଯିବ ବାଇକୁ ଜଡ଼ାଇ ସହିତ। ତାଙ୍କର ଟିକଟ କାଟା ହେଇସାରିଛି, ସେଥିପାଇଁ ସେ ଯାଇଥିଲା ଛର ହେଇକି ଆଇଲା। ଦେଖିଆ ଦେଖିଆ ଦେଖିଆ, କି କଟା କଟେଇଛି ଦେଖିଆ।
ଡୁବା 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 ଇସ୍କୁ ଡୁବା।
କିନ୍ତୁ ବେକଟା ବଢିଆ ହେଇଛି। ଭାକୁଡ଼ା, ଏଇ ରଙ୍ଗର ନା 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 ନା, ବାନ୍ଦ୍ରା ମୁହଁ କର କର କରୁନୁ।
ଭଲ ମୁଟା ପକେଇବେଟା।
ପକା।
ଗାବୁଲି ଭାଇ ଭଲ।
ଗାବଲା ମୋଟା ହେଇଛି, ଭଲ ଲାଗୁଛି। ଭାଗ୍ୟ ହେଲା ଭଲ ଲାଗୁନି। ଇଏ ହଉଛନ୍ତି ଆମର ଭାବି ବାବି ନା ଓଇ ଲେଡି କହି।
ବାବା ବାବା, ଦେଖ, ତୋ ମାକୁ ମାରିଦେବି। ଦେଖ ଦେଖ, ତୋ ମାକୁ ମାରିଦେଉଛି, ଦେଖ, ବୁଲି ପଡ, ବୁଲି ପଡ।
ମଞ୍ଚା ଯୋଉ କରିଛି।
ବୁଲି ପଡ। ତମ ଇଏଟା ମୁହଁଟା ଆନନି, ମୁହଁଟା ଆନନି, ମୁହଁଟା ଦେଖି ଦେଖିଆ। ସତ କାଳି ପଡ଼ିଗଲୁଣି। ହଁ, କିଛି ରଖିଦିଅନି। ଭାକୁଡ଼େ ଯିବ ବୋଲିକି ରହିଛି ମୋର ବ୍ଲଗ୍ଟା ତାର। ସେ ଭାକୁଡ଼େ ପଳେଇନି, ମୁଁ ମୋ ବ୍ଲଗ୍ଟାକୁ ପୁରା ଏଣ୍ଡ କରିମି। ସେଥିପାଇଁ ବ୍ଲଗ୍ଟା ଏଣ୍ଡ କରୁନି। କ'ଣ?
ହେଲ୍ପ କରିବା କଥା ନା।
କ'ଣ ମଞ୍ଚା ଜଗୁଛ? ସେ ମଞ୍ଚା କରିଛନ୍ତି। ଦେଖିବା କଥା ବାଡ଼ କ'ଣ ତ ଇଏ ବାଡ଼। ଏଇଟା ମଞ୍ଚା। ତମେ ଏଇଟା ବନେଇଛ ନା ଭାଇ ଖୋଳିକି ବନେଇଛି? କ'ଣ ତମେ ବନେଇଛ? ଏଇଟା କି କି ମଞ୍ଜି? ଏଁ, ଖାଲି ଜହ୍ନି ଗଛ। ଏଇଟା ଲମ୍ବା ଜହ୍ନି ନା ଗୋଲ ଜହ୍ନି? ସେଇ ଗୋଲ ବାଲା। ଏଇଟା ଲମ୍ବା ନା ସେ ଲମ୍ବା ଜହ୍ନି ଗୁଡ଼ା। ସେଠି ନଗେଇଛ କି ସପୁରୀ ପଣସ? ଏଁ,
ହଁ।
ଏଇ ହେଇଛି ନା ପୋତିଲ ଖାଲି?
ତା ଗଛ ଲଗେଇଛି, ତ ଧଇଲାଣି ନା କଣ ଫଳ?
ଏଇଟା ଗଛ, ଏଟା ଦେଖାଯାଉଛି ଗୋଟେ ଫୁଲ ଗଛର ନୁହଁ ନା?
ପଣସ ଗଛ, ପଣସ, ସପୁରୀ ପଣସର ତା ଗଛ ଥାଏ ଫଳ ଉପରେ, ଜାଣିଛୁ ନା ଜାଣିନୁ?
ହୁଁ, ଜାଣିଛି।
ଭାଙ୍ଗିକି ଲଗା ହେଇଛି।
ମୋ ଭାଉଜ ବାଇଗଣ ଗଛ ଲଗେଇଥିଲେ, ବାଇଗଣ ଢେର ହେଇଥିଲା ଏଥର ନା, ପ୍ରବଳ ବାଇଗଣ ହେଇଥିଲା। ଏବେ
ଯେତେବେଳେ ବାଇଗଣ ଗଛ ଲଗେଇବି ପ୍ରବଳ ହିଁ ହବ।
ପୋକ ଖାଇଯାଇଛି ଏବେ। ହଁ।
ଆର ମାସ ୱେଟ୍ କର।
ଆର ମାସ।
ଆର ମାସ।
ଏପଟେ ଅପରାଜିତା ଫୁଲ ହେଇନି, ଭାଉଜଙ୍କର ହେଇଛି ଅପରାଜିତା ଫୁଲ।
ମୁଁ ଲଗେଇଥିଲି ସେ ଗଛ।
ଅପରାଜିତା।
ହାତ ପକାନା, ହାତ ପକେଇଲା ମୋ ମଞ୍ଚା ଭାଙ୍ଗିଯିବ।
ଅପରାଜିତା ଫୁଲ ଖାଆନ୍ତି ନା ଖାଆନ୍ତିନି? ହେଁ, ଖାଆନ୍ତି ଅପରାଜିତା ଫୁଲକୁ। କ'ଣ କେମିତି ଖାଆନ୍ତି ପୁଣି, ରାନ୍ଧିକି ନା କଣ? ଏଁ?
ଏଗୁଡ଼ା ଅପରାଜିତା ଗଛ କି କ'ଣ ମୁଁ ଜାଣିପାରୁନି।
ମତେ ନାଗୁଛି କିନ୍ତୁ ଅପରାଜିତା ଗଛର, ମୁଁ ସେଇଥିପାଇଁ। ହଁ, ଏ ଅପରାଜିତା।
ବହୁତ ହେଇଛି ବା, ହେଇ ଖଣ୍ଡ ସବୁ ଦେଖୁନୁ।
ତ ଗାଇସ୍, ଦେଖିପାରୁଥିବେ ଏଇ ପତ୍ର ଗୁଡ଼ାକ, ଏଇ ପତ୍ର, ଏଇଟା ଅପରାଜିତା ଫୁଲ କି ମାନେ ଫୁଲ ଗଛ?
ବହୁତ। ମାଣ୍ଡୁଛି ବହୁତ।
ମାଣ୍ଡୁଛି ନା? ଏଇଟା ଯଦି ଅପରାଜିତା ଗଛ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ, ଆମେ ଜାଣିପାରୁନୁ, ନହେଲେ ଏଟାକୁ ଉପାଡ଼ି ଦେମୁ କହିବେ। ଫିଙ୍ଗିଦେଲନି ହେବ ଯଦି। ଲଙ୍କା କେତେ ଧରିଛି ମା! ଏମିତି ଗଛ କା ନୁହଁ। ଲଙ୍କା ଦେଖିବା କେତେ ହେଇଛି, ପୁରା ଛେଇ ପଡ଼ିଛି ଗଛର। କେତେ ସୁନ୍ଦର ଦେଖାଯାଉଛି ଭାଉଜ, ଦେଖି ଆସ କ୍ୟାମେରାରେ। ପୁରା ପୁରା ସବୁ କେତେ ସୁନ୍ଦର ଦେଖାଯାଉଛି। ଘାସ ଗୁଡ଼ାକ ମାନେ ଖରାପ କରିଦେଉଛି ଏ ଗଛ ଗୁଡ଼ାକ, ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଉଠା, ବିଦାୟ ରଜନୀ ବୋଲି ଫଟୋ ଉଠୁଥିଲେ, ଉଠା। ବିଦାୟ ଦିଅ ଗୋ ସଜ। ଏଇ ଡ୍ରେସଟା ପିନ୍ଧିଛୁ?
Yes.
ଦେଖିପାରୁଥିବେ ତ ଗାଇଜ, ଦେଖିପାରୁଥିବେ, ଭାକୁଡ଼ ତାର ଏଇ ଡ୍ରେସଟା ପିନ୍ଧିକି ଯିବ ବାଇରକୁ। କୋଉଠିକି? ତାମିଲନାଡୁ, ସୁରାଟ, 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 ସୁରାଟ ଯିବ। କାନ୍ଦି ଦେ ବାବା, ବାବା ଟିକେ ତାକୁ ଉନି କାନ୍ଦନି। ଚକୋଲେଟ ଦେ ମା ନାଟି କୋ।
मेरे मम्मी पास जाएगा, मैं लो नहीं आएगा मेरे मम्मी।
ମା, ସତରେ ସେ କାନ୍ଦି ପକେଇଲାନି ମୋ ନାଲି।
କିଛି नहीं।
ଗାଁ ଛାଡିଯିବ, କାନ୍ଦିବନି। ବାବା, ମାଗୁନି ଚକୋଲେଟ ବା, ଯାଉଛି ବା ବିଦେଶକୁ। କହୁନି ଚକୋଲେଟ ଦବ। କୋ ପୁଅ ଚକୋଲେଟ ଦେ କ।
ଫୋନ କରିବି ଜାଣି ଏଇଠି ଯାଇ ଯାଉନୁ।
ଚତୁର ଷ୍ଟାଇଲ ମାନେ ଖାଲି ଫଟୋ ଫଟୋ ଉଠଉଛି। ତାହେଲେ ଆ ତନେ ଗୋଟେ ଗୀତ ଗାଇଦେ। ମା, ସିଏ ରାଜା ବାବୁ କୁଆଡେ ଯାଉଛନ୍ତି?
ବିଦେଶ ପଳେଇଲା ନା କଣ?
ରାଜା ବାବୁ, ତମେ ଯାଉଛ କି? ତମର କୋଉଠି କି? ତ ରାଜା ମାମୁ ପଳେଇଗଲାନି। କୁଆଡେ ପଳେଇଗଲା ତ ରାଜା ମାମୁ? ରାଜା ମାମୁ ସିଏ ଯିବ ସୁରାଟ, ଇଏ ତୁ କୋଉଠି ଯାଉଛୁ? ଏ ତୁ ପା ଯାଉଛୁ ସୁରାଟ।
ଆମର ତ ସବୁ ସୁରାଟ ଆରେ।
ଏ।
ତାଙ୍କ ଆଗରୁ ପଳେଇ ଆଗ ଟ୍ରେନ ଟା ନା, ସେଥିପାଇଁ ଆଗରୁ।
ବା ତୁ କାଲି ଯିବୁନି?
କୁଆଡେ?
ତମ ଘରକୁ।
ଆଜି ବା ଯିବା ଆମ ଘରକୁ। आएंगे, जल्दी आएंगे।
ସୁରାଟ ଯାଉଛି। ଭାକୁଡ଼ କହୁଛି ମୁଁ 9 ବର୍ଷ ପରେ ଆସିବି ନା, 9 ବର୍ଷ, 9 ବର୍ଷ ନା 9 ମାସ ବେ? 9 ମାସ ପରେ। ସିଏ ଯାଇନି, କହିସାରିଲାନି ମୁଁ 9 ମାସ ପରେ ଆସିବି। ତୁ କେତେ ମାସ ପରେ ଆସିବୁ? 2 ମାସ ପରେ। ହଉ, ତ କାଲିକି ଆସିବୁ। ଏଇ ପଳେଇଲା।
आएगा, मैं नहीं आऊंगा।
ନା ମା।
କୁଆଡ଼େ?
ଚାଲ ଟିକେ ଆସିବ, ମୁଁ ଟିକେ ଚାଡ଼ିଗଲି। ଏଇ ସାଇକେଲ ନେଇନା, ଥାଉ, ସାଇକେଲ ନେଇନା।
ମୁଁ ଟିକେ ହେଉଟା ଆସେ।
ପାସ୍ ହେଲା, ମିଠା ଦେଲାନି, ଏତେ କାମ୍ପିଷ୍ଟ ଥାନ୍ତି। ୟାରଙ୍କ ଭଗବାନ।
ରଖିନି ମିଠା।
କଣ କଣ ଏଇ ସାଇକେଲ ସାଇକେଲ।
400 ରହିଲି।
400 ରଖିଲୁନି, କାମ୍ପିଷ୍ଟ। ଏଠି କଣ ସଫାଇ, କଣ ସଫା କଲୁ? ମୂଷାଟେ ମରିଯାଇଥିଲା, ସେ ଯେ ପଚା ଗନ୍ଧ ଗନ୍ଧ।
ମୁଁ ବି ମରିଗଲେ ପଚା ଗନ୍ଧ।
ସେ ମୂଷାଟା ସେଇଠି ମରି ପଚା ଗନ୍ଧ ଥିଲା। ଆମେ କହିଲୁ କଣ ଗନ୍ଧ ଯେ, ମାମା ଲାଷ୍ଟ କାଢିକି ଦେଖେଇଲା। ଏଇ ଜଡ଼ାଇ ଆମର ବାହାରି ସାରିଛନ୍ତି ସବୁ ଯିବା ପାଇଁ, ବ୍ୟାଗ୍ ରେଡି। ଏଇଟା କା ବ୍ୟାଗ୍? ଏଟା କା ବ୍ୟାଗ? ମୁଁ କହୁଛି ଏଟା ଜଡ଼ାଇରା। କଣ ହେଲା, କଣ ହେଲା? ଏତ କାନ ସେ କାନ୍ଦିଲାନି, ଭାକୁଡ଼ା ପାଇଁ ସେ କାନ୍ଦିଲାନି। ହେ ହେ,
ବାବା ତୁ ଉଠିବୁ।
ହେଇ ଭାକୁଡ଼ ପାଇଁ କାନ୍ଦିଲାନି।
ଏଇଠି ଭାବୁନୁ।
ଭାକୁଡ଼ ଦେଖ, ତୋ ପାଇଁ କେତେ କାନ୍ଦିଲାନି, କଣ କହିବ ଆଉ। ଧର, ମୁଁ କାନ୍ଦେ ତା ପାଇଁ ଟିକେ କାନ୍ଦେ। ଧ ଧ ଧ ଧ।
ଧରି କାନ୍ଦ, ମୁଁ ଧରୁଛି, ତୁ ଧରି କାନ୍ଦ।
ସେପଟେ କ୍ୟାମେରା
तुझे मुझे गाला लगा।
ଏ ବାବା ଦେଖ ଦେଖ, ତତେ କିଏ ମାଇଲା ଦେଖ। ମୁଁ ତାକୁ ଝିଅ ବିଦା କରୁଛି, ଝିଅ ବିଦା କରୁଛି।
ନା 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 ନା।
ଏଇ ଦେଖ, ଏଇ ଦେଖ, ଝିଅ ଚାଲି ଯିବ ଲୋ ଶାଶୁ ଘର। ସାଙ୍ଗମାନେ, ଭାକୁଡ଼ ପଳେଇଗଲା। ଭାକୁଡ଼, ଜଡ଼ାଇ, ମୁନାଇ ସେମାନେ ପଳେଇଗଲେ ମାନେ ବାଇରକୁ। ଏଠି ଟ୍ରେନ୍ ଚଢ଼ିକି ପଳେଇଯିବେ।
ଚେନ୍ନାଇ।
ଏଁ, ଚେନ୍ନାଇ। ଏଁ।
ସାଙ୍ଗମାନେ, ତୁମେ ଆରସିବି ସିଏସକେ ଭିଡ଼ିଓରେ ଜଣାଇବ।
ଆରସିବି ନା ସିଏସକେ ଭିଡ଼ିଓରେ ଜଣେ। କୋଉ କଥାକୁ କୋଉ କଥା ନେଇକି ଆଣିକି ଆରସିବି ନା ସିଏସକେ ଭିଡ଼ିଓ ଜଣେ। ତ ମାମା ତାର ପଛପଟରେ କାନ୍ଦୁଛି, ଭାକୁଡ଼ ପଳେଇଲା ବୋଲି। ଦେଖିବା, ଦେଖ କରମ କାନ୍ଦୁଛି, କାନ୍ଦି କାନ୍ଦି ଆଉଛି, ପ୍ୟାଥେଟିକ୍ ପଡ଼ି। ତ ସିଏ ତାର କାନ୍ଦି କାନ୍ଦି ଆଉଛି। ତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା। ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ। କ'ଣ ଦଉନି? ଆମ ମୋମୋ ଗୋଟେ ଆଣିଛି ଅମୁଲ, ଅମୁଲ ମାଗୁଛି, ସେ ଦଉନି ଗୌରଙ୍ଗ।